ଭାରତ ରକ୍ଷା ମଞ୍ଚର ରାଷ୍ଟ୍ରୀୟ ସଂଯୋଜକ ଅଛି। ଆଜି ଭୁବନେଶ୍ୱରରେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଭାରତ ରକ୍ଷା ମଞ୍ଚ ତରଫରୁ ହେଉଛି, ସେଥିପାଇଁ ଆସିଛି। ଭାରତ ରକ୍ଷା ମଞ୍ଚ ହିନ୍ଦୁମାନଙ୍କ ପାଇଁ ତୟାର ହେଇଛି। ହିନ୍ଦୁ ହିତର ରକ୍ଷା ଏଟା ନିତାନ୍ତ ଆବଶ୍ୟକ। ଆମ ଦେଶରେ ସାମାନ୍ୟତଃ ଆମେ ଯଦି ଦେଖିବୁ ତ ଜଣାପଡ଼ିବ କି ହିନ୍ଦୁ ଏ ଦ୍ୱିତୀୟ ଶ୍ରେଣୀର ନାଗରିକ ହେଇକି ରହୁଛି, ଡରିକି ରହୁଛି। ଭାରତ ରକ୍ଷା ମଞ୍ଚ ସେଥିପାଇଁ କହୁଛି କି ହିନ୍ଦୁମାନେ ମୁଖର ହେବା ଦରକାର। ମୁଖର ହିନ୍ଦୁ ହେଲେ ପ୍ରଖର ରାଷ୍ଟ୍ର ହେବ। ମୁଖର ହିନ୍ଦୁ ପ୍ରଖର ରାଷ୍ଟ୍ର ଭାରତ ରକ୍ଷା ମଞ୍ଚର ଘୋଷବାକ୍ୟ ଅଛି। ଭାରତ ରକ୍ଷା ମଞ୍ଚ ଦେଶରେ ଗୋଟେ ବଡ଼ ସଙ୍କଟ ଦେଖୁଛି ଆଉ ସେ ସଙ୍କଟ ଅଛି ବିଷମ ଜନସଂଖ୍ୟା ବୃଦ୍ଧିର ସଙ୍କଟ। ବିଷମ ଅନୁପାତରେ ଜନସଂଖ୍ୟା ବୃଦ୍ଧି ହେଉଛି। ହିନ୍ଦୁମାନଙ୍କର ଜନସଂଖ୍ୟା ବର୍ତ୍ତମାନ ଦେଖିଲେ ହିନ୍ଦୁ ବହୁ ସଂଖ୍ୟକ ଅଛନ୍ତି। ମୁସଲମାନମାନଙ୍କୁ ଅନେକ ସୁବିଧା ଦେଇକି ଆଉ ତାଙ୍କୁ ମୁଖ୍ୟ ଧାରାରେ ଆଣିବାର ଚେଷ୍ଟା ମହାତ୍ମା ଗାନ୍ଧୀଙ୍କ ଠାରୁ ଚାଲୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଖ୍ୟ ଧାରାରେ ଆସିନାହାନ୍ତି।
ଆଜି ଶସ୍ତ୍ର ପୂଜା କଲେ, ଶସ୍ତ୍ର ଉଠେଇଲେ, ଅନେକ ବାର ଶସ୍ତ୍ର ଉଠିଛି, ଆଜିର ଆଭିମୁଖ୍ୟ କ'ଣ? ଆଜି ଶସ୍ତ୍ର ପୂଜା କଲେ, ଶସ୍ତ୍ର ଉଠେଇଲେ, ଶସ୍ତ୍ର ତ ଅନେକ ଥର ଉଠିଛି, ଆଜିର ଆଭିମୁଖ୍ୟ କ'ଣ?
ଆଜି ଶସ୍ତ୍ର ପୂଜା କରିବାର କାରଣ ଏ କି ଏଟା ପରମ୍ପରାଗତ ଉତ୍ସବ। ସାମାନ୍ୟତଃ ହିନ୍ଦୁମାନଙ୍କର ପରମ୍ପରା ଥିଲା ଶସ୍ତ୍ର ପୂଜନ। ଏ ନବରାତ୍ରିରେ ଯେ ଅଛି ଏଟା ଦୁର୍ଗାର ମହିଷାସୁର ସଙ୍ଗେ ଯୁଦ୍ଧ ଆଉ ସବୁ ଦେବୀ ଦେବତା ମାନେ ଦୁର୍ଗାକୁ ଶସ୍ତ୍ର ପ୍ରଦାନ କଲେ ଆଉ ସେଥିପାଇଁ ଏହି ସମୟରେ ଶସ୍ତ୍ର ପୂଜନ ପୂର୍ବରେ ମଧ୍ୟ ହେଉଥିଲା, ବର୍ତ୍ତମାନ ମଧ୍ୟ ହେଉଛି। ଆମେ ସେଇ ପରମ୍ପରା ଜାଗୃତ କରିବାର ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଏଠି କରାଯାଉଛି। ପୁରା ଦେଶରେ ହିଁ ଭାରତ ରକ୍ଷା ମଞ୍ଚର ସବୁ ଶାଖାରେ ତରଫରୁ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି।
ମୋ ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶ ନାମା ଜୁନା ଆଖଡ଼ା, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି। ନବରାତ୍ରରେ ଏ ଯେଉଁ ଚାଲିଛି, ମାଆର ଆଶୀର୍ବାଦ ମିଳିଥାଏ। ତପ କଲେ, ତପ ବଳରେ ଏଇ ଯେଉଁ ନବରାତ୍ର ଭିତରେ, ଏଇ ସନ୍ଧି ପୂଜା ଭିତରେ ଅଷ୍ଟମୀ ପୂଜା ସପ୍ତମୀରୁ ଆରମ୍ଭ ହୁଏ। ଯେଉଁ ପୂଜା କଲେ ଫଳ ମିଳେ। କେମିତି ନା ନୀତିବିଧି ଅନୁସାରେ ଯେଉଁମାନେ ଚାଲନ୍ତି, ମା ଶକ୍ତି ଦେଇଥାଏ। ଆଦିଶକ୍ତି, ଆଦିମାତା ମାଆର ଶକ୍ତି ପ୍ରଖର ହୋଇଥାଏ। ଆମେ ଯେଉଁ ସ୍ୱଚ୍ଛ ନିର୍ମଳ ପବିତ୍ର ହୃଦୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ପାଇବା, ସେଇଟା ଆମ ଭାବରେ ବହୁତ କାମରେ ଆସିବ।
ଆଜିର ଶସ୍ତ୍ର ପୂଜା କ'ଣ ପାଇଁ?
ସତ୍ୟମ ବଦ ଧର୍ମଚର।
ଆଜି ଶସ୍ତ୍ର କ'ଣ ପାଇଁ ଉଠାଯିବ ବୋଲି ନା
ଆଜି ସଂକଳ୍ପ ନେଇଛନ୍ତି, ଶସ୍ତ୍ର ଅସ୍ତ୍ର ଶସ୍ତ୍ର ସବୁ ପୂଜା ହେବ ଏବଂ ଧର୍ମ କାମରେ ଲାଗିବ। ଧର୍ମ ରକ୍ଷତି ଧାର୍ମିକ।
ଯେମିତି ଧର୍ମ ତ ଅନେକ ପ୍ରକାର ରହିଛି।
ନାଇଁ, ଧର୍ମ ଏକା, ଗୁରୁ ଏକେ, ଲକ୍ଷ୍ୟ ଏକ, ପଥ ଏକ। କିନ୍ତୁ ଗୁରୁ ଗୋଟିଏ, ପଥ ବି ଗୋଟିଏ। ସତ୍ୟମ ବଦ ଧର୍ମଚର, ଏ ଗୋଟିଏ ଲକ୍ଷ୍ୟ। ଗୋଟିଏ ଜିନିଷ ହେଲା ଗୁରୁ ଗୋଟିଏ। ଗୁ ହେଉଛି ଅନ୍ଧାର, ରୁ ହେଉଛି ପ୍ରକାଶ, ଗୁ ହେଉଛି ଗୁଣ। ଏ ରାଷ୍ଟ୍ର ରକ୍ଷା ପାଇଁ, ରାଷ୍ଟ୍ର ରହିଲେ ସିନା ଆମେ ସମସ୍ତେ ବଞ୍ଚିବା। ତେଣୁ ପ୍ରଥମ ହେଲା ରାଷ୍ଟ୍ର ରକ୍ଷା କେମିତି ହେବ, ସେଥିପାଇଁ ସଚେତନ ଯୁବଗୋଷ୍ଠୀମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଜ୍ଞାନୀ ଗୁଣୀ ଅଭିଜ୍ଞ ବ୍ୟକ୍ତି, ଭାରତ ମାତାର ସନ୍ତାନ ସମସ୍ତେ ଏଠି ଯୋଡ଼ି ହେଇଛନ୍ତି ଏବଂ ସମସ୍ତେ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ଭାରତ ରକ୍ଷା ମଞ୍ଚର କାର୍ଯ୍ୟକର୍ତ୍ତା ଯାହା ଅଛନ୍ତି ସମସ୍ତେ ସଚେତନ କରାଉଛନ୍ତି। ଦେଖନ୍ତୁ, ପରିସ୍ଥିତି ତ ଭୟାବହ। ମୋର ସମସ୍ୟା ଆପଣମାନଙ୍କର ସମସ୍ୟା, ଆପଣମାନଙ୍କର ସମସ୍ୟା ମୋର ସମସ୍ୟା। ଆମେ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମେମାନେ ମୂଳୋତ୍ପାଟନ କେମିତି ହେବ, ଆମର ଲକ୍ଷ୍ୟ ଠିକ୍ ହେବା ଦରକାର, ଯୋଜନା ଠିକ୍ ହେବା, ଆତ୍ମବିଶ୍ୱାସ ହେବା ଦରକାର, ଧୈର୍ଯ୍ୟ ହେବା ଦରକାର, ତାପରେ ଆମେ ସଫଳତା ପାଇବା।
ଧୀରେ ଧୀରେ ସମାଜରେ ଯେଉଁ ଲୋକମାନେ ଅଛନ୍ତି, ଇଏ ପ୍ରଥା, ଇଏ ମାନେ ଏଇଭଳି ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି, କେତେ ଲୋକ ନିଜ ନିଜ ଘରେ।
ଦେଖନ୍ତୁ, ପ୍ରତ୍ୟେକ ପୁରପଲ୍ଲୀରେ ଏଇସବୁ କାର୍ଯ୍ୟକ୍ରମ ହେବା ଦରକାର। ଲୋକ ଜାଣିଛନ୍ତି, ଖାଲି ଟାଉନରେ ହେଲେ ହେବନି କି କ୍ୟାପିଟାଲରେ ହେଇଗଲେ ହେବନି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଗାଁ ଗାଁ ବୁଲି ସାଧୁ ସନ୍ଥମାନେ ପ୍ରବାସ କରିବେ ଏବଂ ପ୍ରତ୍ୟେକ ଗାଁରେ ଭାଗବତ ବସି ଭଗବାନଙ୍କର ଯେଉଁ ଆରାଧନା କରୁଥିଲେ, ଆଗକାଳରେ ବସିକରି ତାଙ୍କର ଫାଇସଲା ହେଉଥିଲା, କୋର୍ଟ କଚେରୀକୁ ବେଶୀ ଯାଉନଥିଲେ। ଗାଁ ଲୋକମାନେ ଗାଁରେ ବଡ଼ ଲୋକଙ୍କ କଥା ମାନୁଥିଲେ। ଆଜି କିଏ ମାନୁଛି? କୌଣସି ରାଜନୈତିକ ଦଳର ଦେଖୁଛ ଟିଭିରେ କେମିତି ପ୍ରକାର ମାନେ କଥାବାର୍ତ୍ତା ଗୁଡ଼ା। ଆରେ ସମସ୍ତେ ମିଶ, ଭଲ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଆସ ଏବଂ ମଞ୍ଚ ଉପରେ ବସି ତାକୁ ସମାଧାନ କର। ନୀତି ନିୟମରେ କେମିତି ହେବ ସେଇଟା ବିଚାର କର। ବିଚାରବନ୍ତ ହେଲେ ସମସ୍ତେ ଖୁସିରେ ରହିପାରିବେ। ମନୀଷା ସମସ୍ତେ ଚାଲୁଛନ୍ତି। ସେଥିପାଇଁ ଆମର ଏ ଆହ୍ୱାନ, ଏ ମଞ୍ଚ ଦ୍ୱାରାରେ ଅନେକ କାମ ଗୁଡ଼ିକ ସମାଧାନ ହେଇପାରିବ। ଜୟ।